ଡାଇରିଆ ଅଞ୍ଚଳ ପରିଦର୍ଶନ କଲେ ରାୟଗଡ ଜିଲ୍ଲାପାଳ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା କାଶୀପୁର ବ୍ଲକ ଟିକିରି ଅଞ୍ଚଳ ଖବର ଉପରେ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟି ଭଲ ଥିଲେ ଗୋଟିଏ ଲାଇକ୍ କରି ସେୟାର କରନ୍ତୁ। ସମସ୍ତ ଖବର ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। କାଶୀପୁର ବ୍ଲକ ଟିକିରି ଅଞ୍ଚଳରେ ଗତ କିଛି ଦିନ ହେଉଛି ଝାଡ଼ାବାନ୍ତି ଲାଗି ରହିଥିବା ଫଳରେ ବିଭିନ୍ନ ଗ୍ରାମରୁ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ପ୍ରକୃତରେ କେଉଁ କାରଣରୁ ସେମାନଙ୍କ ମୃତ୍ୟୁ ହୋଇଛି ତାହାକୁ ନେଇ ଏବେ ଅନୁସନ୍ଧାନ ଜାରି ରହିଛି। ବର୍ଷା ଦିନେ ସାଧାରଣତଃ କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ ଡାଇରିଆ ବ୍ୟାପିଥାଏ। ଏହି କାରଣରୁ ସଂଖ୍ୟାଧିକ ଲୋକଙ୍କ ମୃତ୍ୟୁ ହୋଇଥାଏ। ଏହି ଘଟଣା ଗାଁରୁ ବିଶ୍ୱ ଦରବାର ପର୍ଯ୍ୟନ୍ତ ଚର୍ଚ୍ଚା ହୋଇଥାଏ, କିନ୍ତୁ ଏହା ସ୍ଥାୟୀ ପ୍ରତିକାର ହୋଇପାରୁନାହିଁ। ଏଠି ଲୋକଙ୍କ ସଚେତନତାର ଅଭାବ ନା ସରକାରୀ କଳର ଉଦାସୀନତାର ଅଭାବ, ଏନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ରାୟଗଡ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂ ଆଜି ଟିକିରି ଅଞ୍ଚଳକୁ ଗସ୍ତ କରି ଡାଇରିଆ ସମ୍ପର୍କିତ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏହି ଗସ୍ତ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଲାଲମୋହନ ରାଉତରାୟଙ୍କ ସମେତ ଡାକ୍ତରୀ ଦଳ ଏବଂ ଜିଲ୍ଲାର ବହୁ ପଦାଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଘଟଣା ସମ୍ପର୍କ ଜିଲ୍ଲାପାଳ କଣ କହିଛନ୍ତି।
ବର୍ତ୍ତମାନ ସେ ସରକାରୀ ଭାବେ 6 ଜଣଙ୍କ ଡେଥ୍, କ'ଣ ବର୍ତ୍ତମାନ ଆପଣ ପରିଦର୍ଶନ କଲେ, କ'ଣ ଦେଖିଲେ ମ୍ୟାଡ଼ାମ୍?
ନାଇଁ, ଆକ୍ଚୁଆଲି ଆମର ଯେତିକି ଡେଥ୍ କେସେସ୍ ହେଇଛି, ସେଠି cause of death has not been established yet to be diarrhea per se। କିଛି କିଛି ଲୋକଙ୍କର ଲଙ୍ଗ ଷ୍ଟାଣ୍ଡିଂ କ୍ରନିକ୍ ଇଲନେସେସ୍ ବି ଥିଲା। So the cause of death as diarrhea has not been established yet। କିନ୍ତୁ ଯେହେତୁ multiple cases of diarrhea diagnose ହେଇଛି, ଗୁଡ଼ାଏ ଲୋକ ଡାଇରିଆର ସିମ୍ପଟମ୍ ସାଙ୍ଗରେ ଆଡ଼ମିଟ୍ ହେଇଥିଲେ, ତ ଆମେ ଡାଇରିଆ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦେଉଛୁ। ତା ସାଙ୍ଗରେ ବେସିକଲି ଯେ ଏଠିକାର ୱାଟର ସପ୍ଲାଇର ସୋର୍ସ ଥିଲା, ସେ ସୋର୍ସ କଣ୍ଟାମିନେସନର ଇନଫର୍ମେସନ୍ ଥିଲା, ତ ଆମେ ସେ ସୋର୍ସର ଡିକଣ୍ଟାମିନେସନ୍ ବି କରିଦେଉଛୁ। And in the mean time ଗୋଟେ ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା ବି କରିଦିଆଯାଇଛି ପୁରା ସାହି ପାଇଁ। ଆମେ ହୋପଫୁଲ୍ ଅଛୁ 2-3 ଦିନ ଭିତରେ ମଲ୍ଟିପଲ୍ ଡିକଣ୍ଟାମିନେସନ୍ ଆକ୍ଟିଭିଟିଜ୍ ପରେ ସେ ୱାଟର ସୋର୍ସ ହେଇଯିବେ और ଯେତିକି ପେସେଣ୍ଟସ୍ ଏବେ ଆଡ଼ମିଟେଡ଼ ଅଛନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି। ତ ଆହୁରି କିଛି ଡେଥ୍ସ should not happen, ସେଟା ଆମର ଫୋକସ୍ ଅଛି କି ଆହୁରି କାହାର ଡେଥ୍ should not happen, ତ ସେଟା ଆମେ ଏନସିଓର କରିଛୁ ଆଣ୍ଡ ୱାଟର ସୋର୍ସ ଡିକଣ୍ଟାମିନେସନ୍ କରାଯାଉଛି।
ମ୍ୟାଡ଼ାମ୍, କାଶୀପୁରରେ 2007ରୁ ଏମିତି ଘଟଣା ଘଟି ଘଟି ଆସୁଛି, 2007, 17, ପୁଣି 22 ରିପିଟେଡ଼ଲି ଯେଉଁ ହେଉଛି। ମ୍ୟାଡ଼ାମ୍, ଆପଣ ନୂଆରେ ଆସିଛନ୍ତି, ଷ୍ଟେପ୍ସ କିଛି ନେବେ ମ୍ୟାଡ଼ାମ୍, କାହିଁକି ହେଉଛି?
ହଁ, ଆକ୍ଚୁଆଲି ଏଠି ମୁଁ ବି ଯେତିକି ଏବେ ସୁଦ୍ଧା ପରିଦର୍ଶନ କରି ଦେଖିଲି, ଟିକେ ସାନିଟେସନ୍ ଆଣ୍ଡ ହାଇଜିନ୍ ଗୋଟେ ମେଜର ଇସ୍ୟୁ ରହିଛି। ତା ଉପରେ ଆମେ ଫୋକସ୍ କରିବା और ତା ସାଙ୍ଗରେ ଯେ ପବ୍ଲିକଙ୍କର ମଝିରେ ଟିକେ, ଲୋକଙ୍କର ମଝିରେ ଟିକେ ଆୱେରନେସ୍ କ୍ରିଏଟ୍ କରିବାର ଦରକାର ଅଛି, ତ ସେଇଟା ଆମର ଫୋକସ୍।
କିନ୍ତୁ ମେଡ଼ିକାଲ ପ୍ରୋବ୍ଲେମଟା ବହୁତ ବଡ଼ କଥା। କାଶୀପୁର ଆଉ ଟିକିରିରେ ମାନେ ମେଡ଼ିକାଲ ଅଛି କିନ୍ତୁ ଡକ୍ଟର ନାହାନ୍ତି ମ୍ୟାଡ଼ାମ୍, ଫାର୍ମାସିଷ୍ଟ ଅଛନ୍ତି, ଗୋଟେ ଡାକ୍ତର ମାତ୍ର ଅଛନ୍ତି ଆପଣ କାଶୀପୁରରେ।
ଏବେ ତ ଫର୍ this situation ଆମେ multiple mobile health teams deploy କରିଛୁ ଆଣ୍ଡ ସେମାନେ ଇସ୍ୟୁ ରିଜଲ୍ଭ ହେଲା ପର୍ଯ୍ୟନ୍ତ ଏଠି ଷ୍ଟେସନ୍ ରହିବେ। ଚେଷ୍ଟା କରିଛୁ ଆମେ ଉତ୍କଳ ଆଲୁମିନାଙ୍କର ସାଙ୍ଗରେ ବି କୋଅର୍ଡିନେସନ୍ କରିକି କେମିତି ଆମେ ଏଠି କିଛି ଡକ୍ଟର୍ସ ରଖିପାରିବା। Several doctors have been posted in the last few months, କିନ୍ତୁ ସେମାନେ ମଝିରେ ମଝିରେ ପଳେଇଛନ୍ତି, ତ that is a challenge ଯେହେତୁ ଏଇଟା ଗୋଟେ ଉପାନ୍ତ ଅଞ୍ଚଳ ଅଛି। We'll try and mobilize people at least 2-3 ଦିନ ସପ୍ତାହରେ ଲୋକଙ୍କୁ ମୋବିଲାଇଜ୍ କରିବାର।
ମ୍ୟାଡ଼ାମ୍, ଆମେ 2 ଦିନ ଯେଉଁ ବୁଲିବା ପରେ ଦେଖିଲୁ, ଆପଣ ଯେଉଁଟା କହୁଥିଲେ ଉତ୍କଳ ଆଲୁମିନା କଥା, ଦୁର୍ଭାଗ୍ୟର ବିଷୟ 10 ବର୍ଷ ହେଲା ଆଲୁମିନା କମ୍ପାନୀ ଅଛି ଏଇଠି, ତାଙ୍କର CSR medical ବି ଅଛି, ସ୍ଥାନୀୟ ଲୋକଙ୍କୁ ଦେଉନି ସ୍ୱାସ୍ଥ୍ୟ ସେବା। ଏତେ ପ୍ୟାଣ୍ଡେମିକ୍ ହେଲାଣି, ବର୍ତ୍ତମାନ ଲୋକଙ୍କୁ ଖାଲି ଚେକ୍ କରି ଛାଡ଼ୁଛନ୍ତି, କାହାକୁ ବି ଟ୍ରିଟମେଣ୍ଟ କରୁନାହାନ୍ତି ବୋଲି ଅଭିଯୋଗ ଆସୁଛି। ତାକୁ ନେଇକି ଦେଖିବେ କି ଉତ୍କଳ ଆଲୁମିନା କଥା ହେବେ କି?
ଟିକେ ମୋତେ ଏ ପଡ଼ିଆ ତ ସିଚୁଏସନ୍ ଏବେ ସୁଦ୍ଧା କିଛି କେସ୍ ମୋତେ ଜଣାପଡ଼ିଲାନି ସ୍ପେସିଫିକ୍। ଯଦି ହେବ ତାହେଲେ ଆମେ of course I am sure they are committed to helping us out.
ନାଇଁ, କିନ୍ତୁ ସେମାନେ ଯେଉଁ କହୁଛନ୍ତି ହେଲ୍ପ ବୋଲି, କିନ୍ତୁ ଲୋକଙ୍କ କଥା ଶୁଣୁନାହାନ୍ତି। ଜଣେ ସେ ଗୋଟେ କମ୍ପାନୀ, ଅନେକ କମ୍ପାନୀ ଏମିତି କରୁଛନ୍ତି।
ଦେଖିଦେବା।
ଔଷଧ ହେଉ, ଏ ମଣିଷକୁ ସଫା ରଖିବ ନାହିଁ, କିନ୍ତୁ ସେଇଟା ହିଁ ସଫା ରଖିବ। ସେ ଯେଉଁ ପାଣି ଆସୁଛି ପୁରା।
କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।